ଯୋଉଥିରେ ଘରର ମାନ ସମ୍ମାନ ଦାଣ୍ଡରେ ନିଲାମ ହେଇଯିବ।
ରଖ ତମର ମାନ ସମ୍ମାନ।
ଆଉ ବାପା ଭାଇଙ୍କର ମୁଣ୍ଡ ତଳକୁ ହେଇଯିବ।
କଥାର ଦାଣ୍ଡରେ ପଡି ହାତରେ ଗଡ଼ଗଡ଼ିଲାଣି, ମତେ ଦେଖାଉଛ ମାନ ସମ୍ମାନ? ତମ ଘର ମାନ ସମ୍ମାନ ଚାଲିଗଲେ ମୋର କଣ ଅଛି?
ଯଶ, ତମେ ସେମିତି କୁହନି। ମୋ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ତମେ ଘରର ବୋହୂ। ବୋହୂ ହିସାବରେ ଏ ଘରର ମାନ ସମ୍ମାନ ଇଜ୍ଜତ ରକ୍ଷା କରିବା ତମ ପରମ କର୍ତ୍ତବ୍ୟ।
କର୍ତ୍ତବ୍ୟ ବିଷୟରେ ବୁଝାଇବା ମତେ କିଛି ଦରକାର ନାହିଁ। ତା ବୋଲି ନିଆଁକୁ ଅଣ୍ଟିରେ ପୁରେଇ ମୋ ନିଜର ସର୍ବନାଶ କରିବି? ଏତେ ସାହସ, ମୋ ଭାଇକୁ ସେ ପ୍ରେମ କରିବ?
ଓ ପ୍ଲିଜ, ଟିକେ ଆସ୍ତେ କୁହ। ଘରେ ବାପା ଭାଇ ଜାଣିଲେ କଣ ହବ ଚିନ୍ତା କରିପାରୁଛ?
ତମେ ଚୁପ୍ କର। ତମ ବାପା ଭାଇକି ମୁଁ କଣ ଡରିଛି? ତମକୁ ଯଦି ବାଧି ଯାଉଛି, ତାହେଲେ ତମ ଭଉଣୀ ପ୍ରେମ କରିବା ପୂର୍ବରୁ ତମର ଚିନ୍ତା କରିବା ଉଚିତ ଥିଲା।
ମୁଁ ତ ସେ କଥା କହୁନି, କିନ୍ତୁ କଥାଟା ସତ କି ମିଛ ଆମେ ତ ଏଯାଏ ଜାଣିନୁ।
ତାମାନେ ମୋ କଥାକୁ ଅବିଶ୍ୱାସ କରୁଛ? ମୁଁ ତମ ଭଉଣୀ ନାଁରେ ମିଛ କହୁଛି? ଆରେ, ନିଜ ଆଖିରେ ପ୍ରମାଣ ପାଇସାରିବା ପରେ ତମେ ମତେ ଫାଙ୍କି ଦେବାକୁ ବସିଛ? ତମ ସାହସ ତ କମ ନୁହେଁ। ଓଇ ଶୁଣ, ତମେ ଚୁପ୍ ରୁହ। ମୁଁ ଯାହା କହୁଛି ସେଇଆ କର। ଆଉ ଯଦି ଭଉଣୀ ପ୍ରେମ ଦେଖାଇ ତମେ ଚୁପ୍ ରୁହ, ତାହେଲେ ମୋ ଠାରୁ ଭୟଙ୍କର କେହି ହେବେନି। ଶୁଣ, ଆଜିର ଏ କଥାର ଗୋଟେ ଫଇସଲା ହବା ଦରକାର।
କଣ ହେଇଛି ଯଶ? ଆଲେ, ଯାହା କହିଥିଲି ମୁଁ ସବୁ କାମ ସାରି ଦେଇଛି। ଆଉ ଯଦି କିଛି କାମ ବାକି ଅଛି ତାହେଲେ କହୁନୁ, ମୁଁ ସାଙ୍ଗେ ସାଙ୍ଗେ କରିଦେବି।
ଖାଲି ଘରର ଭଲ ମନ୍ଦ କାମ ବୁଝିଦେଲେ ହବନି, ଏଣିକି ବାହାର ଦୁନିଆ ଭଲ ମନ୍ଦ ବିଷୟରେ ବୁଝିବା କିଛି ଦରକାର। ଆଉ ଯଦି ବୁଝି ନ ପାରୁଛ, ତାହେଲେ ଦିଅର ଠାରୁ ବୁଝି ନିଅ।
କଣ ହେଇଛି? ଆରେ, କଣ ହେଇଛି?
କଣ କହିବି ଭାଉଜ, ଘରର ଇଜ୍ଜତ ଦାଣ୍ଡରେ ନିଲାମ ହବାକୁ ବସିଲାଣି, ଆମମାନଙ୍କର ମୁଣ୍ଡ ତଳକୁ ହେଇଗଲାଣି।
କଣ କହୁଛ ତମେ? ଆରେ, କଣ ହେଇଛି ମତେ ଖୋଲି ନ କହିଲେ ମୁଁ ଜାଣିବି କେମିତି?
ସେ କଥା ମୁଁ ତମକୁ କହିପାରିବିନି। କହିଲା ବେଳକୁ ମୋ ଜୀବନଟା ଅଟକି ଯାଉଛି ଭାଉଜ। ମୋ ଶବ୍ଦକୋଷ ଗୁରା ଯେମିତି ମୋଠୁ ଦୂରେଇ ହେଇଯାଉଛି, ଆଉ ଚାରିଆଡ଼େ ଅନ୍ଧାର ଦିଶୁଛି। ଯଦି ପାରୁଛ ତମ ଗେଲେଇ ନଣନ୍ଦକୁ ଡାକି ପଚାର, ଉତ୍ତରଟା ଆପେ ଆପେ ପାଇଯିବ।
ଓ, ଆରେ କଣ ହେଇଛି ମତେ ନ କହିଲେ ମୁଁ ଜାଣିବି କେମିତି?
କାହିଁକି, କଣ କରିଛି କି ମୋ ଝିଅ?
ବାମନ ହେଇ ମୁକ୍ତାହାର ପିନ୍ଧିବାର ସ୍ୱପ୍ନ ଦେଖୁଛନ୍ତି, ଅନାବନା ଘାସ ଫୁଲ ହେଇ ଦେବତା ପୂଜାରେ ଲାଗିବାକୁ ଚେଷ୍ଟା କରୁଛନ୍ତି।
ଯାହା କହିବା କଥା ସିଧା ସିଧା କୁହ।
ସିଧା କଥା ହେଲା ବାବା, ତମ ଗେଲେଇ ଝିଅ ବିକ୍ରମ ସହିତ ପାପ ସମ୍ପର୍କ ରଖିଛି।
ଆରେ, ନିଜ ଭଉଣୀ ନାଁରେ ଏତେ ବଡ କଥା କହିବାକୁ ତୋ ଜିଭଟା ଅଟକି ଗଲାନି କେମିତି? ଆରେ, ଆକାଶଟା ତୋ ଉପରେ ଖସି ପଡ଼ିଲାନି କେମିତି?
ଯୋଉଟା ସତ କଥା ସେ କହିଲେ, ଏଥିରେ ତାଙ୍କର ଭୁଲ ରହିଲା କୋଉଠି?
ନାଇଁ ନାଇଁ, ମୁଁ ପଚାରୁଛି କୋଉଟା ସତ? ଏ ଘର ମାନ ସମ୍ମାନକୁ ତଳେ ପକେଇଥିବା କଣ ସତ? ବିକ୍ରମ ମାନସିଂହ ସହିତ ପାପ ସମ୍ପର୍କ ରଖିବା ସେଇଟା କଣ ସତ?
ଖାଲି ସେତିକି ନୁହଁ, ଅନେକ ଟୋକାଙ୍କ ସହିତ ତାର ପାପ ସମ୍ପର୍କ ଅଛି। ଆଉ ଯଦି ଅବିଶ୍ୱାସ ହଉଛି, ତାହେଲେ ନିଜ ଆଖିରେ ଦେଖିନିଅ।
ଏ ମୋହନ, ଆରେ ମୁଁ ଏସବୁ କଣ ଦେଖୁଛି? ଆରେ, ଏ ଘରର ଇଟା ପଥର ସବୁ ଭାଙ୍ଗି ଯାଉନି ତ? ମୋ ପାଦ ତଳର ମାଟି ଦବି ଯାଉନି ତ? ଏ ବୌମା!
ଦାଦା।
ଦେଖିଲ, ଆକାଶରେ ସୂର୍ଯ୍ୟ ଦେବତା ଅଛନ୍ତି ନା କୁଆଡେ ହଜି ଯାଇଛନ୍ତି? ମୋ ନିଶ୍ୱାସ ପ୍ରଶ୍ୱାସ ଯାତାୟାତ କରୁଛି ନା ବନ୍ଦ ହେଇଯାଇ?
ନାଇଁ, ଆପଣ ସେମିତି କୁହନ୍ତୁନି। ଆମ ମଲ୍ଲି ଏମିତି କାମ କେବେ ବି କରିନଥିବ, କେବେ କରିନଥିବ ସେ।
ହଁ ଦାଦା, ଥାଇପାରେ, ମୋ ଭଉଣୀ ମାନି ଦେହରେ ନୁହେଁ।
ଭାଇ, ଚନ୍ଦ୍ରରେ କଳଙ୍କ ଲାଗି ତାକୁ କଳଙ୍କିତ କରିଦେଇଛି, ରାହୁ ଗ୍ରାସ କରି ତାକୁ ଅନ୍ଧାର କରିଦେଇଛି। ଭାଇ, ଏସବୁ ଦେଖି ସାରିଲା ପରେ ତମର କଣ ବିଶ୍ୱାସ ହଉନି?
ଆରେ କେମିତି ବିଶ୍ୱାସ କରିବି? ଆଉ ବିଶ୍ୱାସ କରିବି ମୁଁ? ଆରେ ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ, କେମିତି ମୁଁ ବିଶ୍ୱାସ କରିବି? ସତ ବାଟେ ଯାଉଥିବା ବାଟ ଏଇଟା ବାଟ ବୁଲିପାରେ।
ଯଦି ଅବିଶ୍ୱାସ ହଉଛି ତାହେଲେ ଆସାମୀକୁ ଡାକିକି ପଚାରି ବୁଝି।
ପଚାରିବି, ଏବେ ପଚାରିବି, ସାଙ୍ଗେ ସାଙ୍ଗେ ପଚାରିବି। ହେଲେ ତୁ କଣ ଭାବୁଛୁ ଏମିତି ମିଛ କଥା କହି ଆମ ସୁନାର ସଂସାରକୁ ଭାଙ୍ଗି ରହୁଛି? ନାଇଁ, ହେଉ ହେଇପାରିବନି। ଏବେ ମୁଁ ମାଲିକ ଡାକି ପଚାରିବି, ପଚାରିବି ମୁଁ। ମାଲି, ଏ ମାଲି!
କଣ ହେଇଛି? ମତେ ଏମିତି ଟାଣି ଟାଣି ନେଇ ଆସିଲ କାହିଁକି?
ତୁ କଣ ହେଇଛି କିଛି ଜାଣିପାରୁନୁ? କହ, ଏ ଫଟୋ ସବୁ କଣ ମିଛ?
କହ ମାନି, ଦାଦାଙ୍କ ପ୍ରଶ୍ନର ଉତ୍ତର ଦେ। ଏ କଥା କଣ ସବୁ ସତ?
କହିଦେ, ନୀରବ ରହିଲୁ କାହିଁକି? କହିଦେ, ତୋର ଅନେକ ଟୋକା ସହିତ ସମ୍ପର୍କ ଅଛି, ବିଶେଷ କରି ବିକ୍ରମ ମାନସିଂ ସହିତ। ସେ ଅଶ୍ଳୀଳ ଫଟୋଟା କଣ ମିଛ?
ଏ ମାଲି, ହେ କହିଦିଅ ମାଲି, କହିଦିଅ, ଏସବୁ ମିଛ ବୋଲି ତମେ କହିଦିଅ। ଆରେ ରୋହନ ଯାହା କହୁଛନ୍ତି ଏସବୁ ମିଛ। ତମ ନାଁରେ ଏ ମିଛର ବଦନାମର ପାହାଡ଼ ମୁଣ୍ଡରେ ଲଦି ଦଉଛନ୍ତି। କହିଦିଅ ମାଲି, ଏସବୁ ମିଛ ବୋଲି କହିଦିଅ।
ନା, ଏବେ ମୁଁ ସତ କଥାଟା କହିବି। ବିକ୍ରମ ସହିତ ମୋର ପାକ ସମ୍ପର୍କ ଅଛି, ଏଇଟା ସତ। ବିକ୍ରମକୁ ମୁଁ ଭଲ ପାଉଛି, ଏଇଟା ସତ। ଅନେକ ରାତି ମୁଁ ତା ସହିତ କଟେଇଛି, ଏଇଟା ସତ।
ଶୁଣ, ଆସାମୀ ମୁହଁରୁ ସବୁ ସତ କଥା ଶୁଣି ସାରିବା ପରେ ଏବେ କି ବିଚାର କରୁଛ କର। ହେଲେ ତାକୁ କହିଦିଅ, ମୋ ଭାଇ ସହିତ ତାଙ୍କର ଯେମିତି ସମ୍ପର୍କ କିଛି ନ ରହେ। ଆଉ ଯଦି ରହେ ତାହେଲେ ଏ ଘରେ ମୁଁ ନିଆଁ ଲଗାଇଦେବି, ନିଆଁ। ମନେ ରଖ, ମୋ ନାଁ ଯଶ, ମୋ କଥାରେ ବିଷ ବିଷ ବିଷ, ମୋ ହସରେ ବିଷ ବିଷ, ଆଉ ମୋ ନିଶ୍ୱାସରେ ଖାଲି ବିଷ ବିଷ।
ତମେ ଶୁଣି ରଖ ବାପା, ଏ ଭଉଣୀ ମୋ ପାଇଁ ମରିଯାଇଛି। ଆଜିଠୁ ଏ ଘରେ ଭଉଣୀ ରହିଲେ ମୁଁ ବି ରହିବିନି। ସେ ସବୁଦିନ ପାଇଁ ମୋ ପାଇଁ ମରିଗଲା।
କଥା ଟିକେ ଶୁଣ। ଆମ ଉପରେ ତମର କଣ ବିଶ୍ୱାସ ଭରସା ପାଇଲେନି? ଆମେ କଣ ତମ ପାଇଁ ଭଲ ପାତ୍ରଟିଏ ଠିକ କରିପାରିନଥାନ୍ତୁ? ହେଲେ କାହିଁକି ଭାଇ, କାହିଁକି ତମ ବାବା ଭାଇଙ୍କ ମନକୁ ତଳକୁ କରିଦେଲ କାହିଁକି?
ମାନି, ଏ ମାନି, ଆଲୋ ତୁ ମୋର ସେଇ କୁନି ଭଉଣୀ ନା, ଯିଏ ଆମମାନଙ୍କ କଥାରୁ ବାହାରେ ପଦୁଟିଏ କିଛି କହୁନୁ, ଯିଏ ଘରର ମାନ ସମ୍ମାନକୁ ଦାଣ୍ଡରେ ତଳେ ପକେଇ ଦିଏ ନା? ତୁ ସେଇ ମାନି, ଯେ ବାପା ଭାଇଙ୍କ କଥାରେ ପଦୁଟିଏ କହିଲେ ତୋ ଦେହରେ ନିଆଁ ଲାଗିଯାଏ। ଆଲୋ ତୁ ଆଜି ଏମିତି ଭୁଲ କଲୁ କେମିତି?
ଭାଇ, ପରିସ୍ଥିତିରେ ପଡ଼ି ନଳ ରାଜା ଘାସ କାଟିଥିଲେ, ପରିସ୍ଥିତିରେ ପଡ଼ି ରାଜା ହରିଶ୍ଚନ୍ଦ୍ର ମଶାଣି ଜଗିଥିଲେ। ଠିକ ସେମିତି ପରିସ୍ଥିତିରେ ପଡ଼ି ଏମିତି ହେଇଯାଉଛି, କାହିଁକି ନା ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ନାଗ ଗିଳିଲା ପରି ମୁଁ ପରିସ୍ଥିତିରେ ପଡ଼ିଯାଇଛି।
ଏ ମାନି, ହେଲେ କଣ ହେଇଛି? ସତ କଥାରେ ତମେ ଆମକୁ କହୁନ କାହିଁକି?
ନାଇଁ, ସେ କଥା ମୁଁ ତମମାନଙ୍କୁ କିଛି ବି କହିପାରିବିନି, କିଛି କହିପାରିବିନି ମୁଁ।
କାହିଁକି କହିପାରିବୁନି? କଣ ପାଇଁ କହିପାରିବୁନି? ଆଉ ଏଠି ରହି କଣ ବାପା ଭାଇଙ୍କ ନାଁ ତଳେଇ ପକେଇବୁ? ତା ଆଗରୁ ମୁଁ ତୋତେ ଆଜି ମାରିଦେବି। ମାରିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଏ ନିର୍ଲଜ୍ଜି ଆଉ କଣ ବାକି ରଖିଛି? ଆଉ ସମାଧାନ ହବ? ଏ ଘରର ମାନ ଇଜ୍ଜତକୁ ତ ଦାଣ୍ଡରେ ନିଲାମ କରି ସାରିଲାଣି। ଏଇଟାକୁ ମୁଁ ଆଜି ମାର ମାର ମାରିଦେବି।
ଦାଦା, ଶୁଣନ୍ତୁ ଦାଦା, ଦାଦା, ଶୁଣନ୍ତୁ ମୋ କଥା। ଦାଦା।
କଣ ହେଇଛି ବାପା? ତମେ ମାନି କେମିତି ମାରୁଛ କାହିଁକି? ମାନି, ଆରେ କଣ ହେଇଛି?
ପାପ କରିଛି ଯେତେବେଳେ କହିବ କେମିତି? ଏଇ ଦେଖ, ତୁ ସବୁ କିଛି ଜାଣିପାରିବୁ।
ମାନି, ଆରେ ଏସବୁ ମୁଁ କଣ ଦେଖୁଛି? ଯିଏ ଆମ ପାଖରୁ ଆମ ବଡ ବାପାକୁ ଛଡେଇ ନେଇଛି, ଯିଏ ଆମ ପରିବାରର ହସ ଖୁସିକି ଲିଭେଇ ଦେଇଛି, ତୁ ତାରି ପୁଅ ସହିତ।
ପାପ କରିଛି କି ପୁଣ୍ୟ କରିଛି ସେ କଥା ମୁଁ ଜାଣିନି ସାନ ଭାଇ। କେବଳ ଏତିକି ଜାଣିଛି, ମୁଁ ଆଜି ଯାହା କରିଛି କେବଳ କର୍ତ୍ତବ୍ୟ କରିଛି।
କୋଉ କର୍ତ୍ତବ୍ୟ ତମକୁ ବାବା ବାଧ୍ୟ କରିଛି ଏମିତି ବାବା ଭାଇଙ୍କ ମୁଣ୍ଡକୁ ତଳକୁ କରିଦେବା ପାଇଁ? କୋଉ କର୍ତ୍ତବ୍ୟ ତମକୁ ବାଧ୍ୟ କରିଛି ଏମିତି ପାପ କାମ କରିବା ପାଇଁ?
ସେ କଥା ମୁଁ ତମକୁ କହିପାରିବିନି ଭାଉଜ, କେବେ ବି କହିପାରିବିନି ମୁଁ।
ବାରେ ପାଠୋଇ ଝିଅ ବା, ତୁ ଆଜି ଇତିହାସରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଦେଲୁ। ତୋତେ ଉଚ୍ଚ ଶିକ୍ଷିତ କରିବାର ଫଳ ତୁ ବେଶ ଦେଇଦେଲୁ। ଆରେ ଏକଥା ଶୁଣି ସାରିଲା ପରେ ଦୁନିଆର ବାପା ମା ମାନେ ଝିଅ ଜନ୍ମ କରିବାକୁ ଡରିବେ, ଆଉ ଭାଇମାନେ ତାଙ୍କ ଭଉଣୀମାନଙ୍କ ତଣ୍ଟି ଚିପି ମାରିଦେବେ।
ସାନ ଭାଇ, ମାରିଦିଅ, ମାରିଦିଅ ମତେ। ମୁଁ ମରିଗଲେ ଶାନ୍ତି ପାଇଯିବି।
ଝିଅ ଜନ୍ମ କରେ ପୁଣ୍ୟ ଅର୍ଜନ କରିବା ପାଇଁ। କିନ୍ତୁ ତୋତେ ଜନ୍ମ ଦେଇ ମୁଁ ଏମିତି ପୁଣ୍ୟ ଅର୍ଜନ କଲି, ରଖିବା ପାଇଁ ଜାଗା ନାହିଁ। ତଥାପି ପଚାରିବି ମୁଁ ସେଇ କଳି ଯୁଗକୁ, ଏ କଳି ଯୁଗ, ମତେ ଝିଅ ଜନ୍ମ ଦେଲ କାହିଁକି? ଆଉ ଯଦି ବା ଦେଲ, ତା ମନରେ ସଚେତନତା ଦେଲନି। ଏଇଟା କାହାର ଦୋଷ? ତମର ଦୋଷ ନା ମୋ ଶିକ୍ଷାର ଦୋଷ ନା ତା ବୟସର ଦୋଷ? ତୋ ବାପାକୁ ତୁ ମାରି ଦେଇଛୁ, ଆଉ ଠିଆ ହେଇ ରହିଲୁ କାହିଁକି? ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା।
ସେ ଘର ଛାଡି ଚାଲିଗଲେ ରହିବେ କୋଉଠି, ଖାଇବେ କଣ?
ସେ କଥା ସିଏ ବିଚାର କରିବ। ହେଲେ ମୁଁ ତମମାନଙ୍କୁ କହିଦଉଛି, ସେ ଆଜି ଘର ଛାଡି ଚାଲିଯିବ। ଏଇଟା ଜଗବନ୍ଧୁ ସାମନ୍ତରାୟର ନିର୍ଦ୍ଦେଶ। ଆଉ ତାକୁ ଯଦି କେହି ଅଟକେଇବାକୁ ଚେଷ୍ଟା ବି କର, ତାହେଲେ କାଲି ସକାଳୁ ଏ ଘରୁ ମୋ ସାପ।
ଶୁଣ ବାପା, ମୋ କଥା ଟିକେ ଶୁଣ। ଏ ସାନ ଭାଇ, ସତକୁ ସତ ମୁଁ କଣ ଏ ଘର ଛାଡ଼ି ଚାଲି
କହୁଛୁ? ପ୍ରତ୍ୟେକ ଭଉଣୀମାନେ ସେମାନଙ୍କ ଭାଇ ହାତରେ ମମତାର ରାକ୍ଷୀ ବାନ୍ଧିଥାନ୍ତି ଆଉ ସେ ହାତ ଉପରେ ବିଶ୍ୱାସ ଆଉ ଭରସା ରଖିଥାନ୍ତି। ହେଲେ ତୁ ସେ ବିଶ୍ୱାସ ଆଉ ଭରସାକୁ ଭାଙ୍ଗିଦେଲୁ। ମୋ ହାତ ଥାଉ ଥାଉ ତୁ ମତେ ପଙ୍ଗୁ ହାତରୁ ଅପାରଗ କରିଦେଲୁ। ମୁଁ ତୋତେ ହାତ ଯୋଡୁଛି, ତୁ ମୋ ବାପାକୁ ବଞ୍ଚିବାକୁ ଦେ।
ମୋ ଆଖିର ଲୁହ ଦେଖିଲେ ତମ ଦେହରୁ ରକ୍ତ ଝରି ପଡୁଥିଲା। ତମେ ଏତେ କାନ୍ଦୁଛି, ତମେ ଚୁପ୍ ହେଇ ରହିଛ କେମିତି? କେମିତି ଚୁପ୍ ହେଇ ରହିଛ?
ଛାତିକୁ ପଥର କରିଦେଇଛି, ଏ ଦେହଟାକୁ ଲୁହା କରିଦେଇଛି, କାନଟାକୁ ବଧିର କରିଦେଇଛି, ଆଖିଟାକୁ ବନ୍ଦ କରିଦେଇଛି, ପାଟିଟାକୁ ଚୁପ୍ କରିଦେଇଛି। ଆଉ ମୋ ମନକୁ ବୁଝେଇ ସାରିଛି, କିଛି ଶୁଣିବିନି, କିଛି କହିବିନି, କିଛି ଦେଖିବିନି।
କାହିଁକି କିଛି କହିବନି ଭାଇ? ହେ ଭାଇ, ମୁଁ ପୁରା ତମର ସେଇ ଗେଲି ଭଉଣୀ, ଯେ ରୁଷିକିରି ବସିଲେ ତମେ ତାକୁ ବୁଝେଇ ଦଉଥିଲ, ଆଉ ଯେ ନ କହିଲେ ତମେ ତାକୁ ଜହ୍ନ ମାମୁଁ ଦେଖେଇ ଖୁଆଇ ଦଉଥିଲ। ଆଜି ତମେ କିଛି କହିବନି କେମିତି ଭାଇ? କିଛି କହିବନି କେମିତି?
କାହାକୁ କହୁଛୁ? କାହାକୁ ପଚାରୁଛୁ ତୁ? ପଚାରୁଛୁ ଯଦି ଏ ସମୟ ରୂପୀ ଭଗବାନଙ୍କୁ ପଚାରେ, ସିଏ ତ ପ୍ରଶ୍ନର ଉତ୍ତର ଦେବେ। କାହିଁକି, କାହିଁକି ସେ ତୋ ଆଖିରେ ଲୁହ ଦେଇଛନ୍ତି? ପଚାରେ, ପଚାର ସେଇ ଭଗବାନଙ୍କୁ ପଚାରେ। ଆସ ରାଧା।
ଭାଉଜ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଆକାଶ ଠାରୁ ବଡ଼, ତା ହୃଦୟ ଠାରୁ ସେ ଆହୁରି ଗଭୀର। ହେଲେ ଶ୍ରୀମନ୍ଦିର ନେତ ଠାରୁ ତା ମାର ପଣତ କାନି। ଏ ଭାଉଜ, ସେଇ ମମତାର ପଣତ କାନିରେ ତମେ କଣ ମତେ ଥରେ ଲୁଚେଇ ରଖିବନି ମା? କେମିତି ଲୁଚେଇ ରଖିବି? ପିତା ଧର୍ମ, ପିତା ଗୋଟେ ନିର୍ବାକୀ ମଣିଷ। ଘଣ୍ଟା କୋଟା, ମିନିଟ କୋଟା, ସେକେଣ୍ଡ କୋଟା, ମୁଁ କେବେ ବି ଅତିକ୍ରମ କରିନି। ହେଲେ କାହିଁକି ମୋ ଆଖିରେ ଏତେ ଲୁହ ଦେଲ? କାହିଁକି ମୋ ଟିକିଲି ବଦଳରେ ଏମିତି କଳଙ୍କର କଳା ଦାଗ ବୋଳିଦେଲ? କାହିଁକି ମୋ ମୁହଁରୁ ତମେ ହସ ଚୋରେଇ ନେଲ? କୁହ କଳିଯୁଗ, ଏଥିରେ ତମର ଦୋଷ ନା ମୋର ଦୋଷ? ତା ନହେଲେ ସମାଜ କହିବ, ହେ କଳିଯୁଗ, ତୋତେ ଦୂର ଜୁହାର ଜୁହାର।
ପୁଣ୍ୟ ଏଠି ପାଏ, ପାପୀ ଯାଏ ଖସି, ଦୁଃଖୀ ଏଠି ସୁଖ ପାଏ, ସୁଖୀ ହୁଏ ଖୁସି। ଏମିତି ଯୁଗ, ଏମିତି ବିଚାର, ଏମିତି ଯୁଗ, ଏମିତି ବିଚାର। ଶୋକ ଏଠି ହେଇଯାଏ ନରକପୁର।